ବ୍ରହ୍ମପୁର ଷ୍ଟାଡିୟମ ପରିସରରେ ଗଞ୍ଜାମ ଜିଲ୍ଲା ଏଥେଲେଟିକ ଆସୋସିଏସନ୍ ଓ ଆଲ୍ଫା ସ୍ପୋର୍ଟିଂ କ୍ଲବର ମିଳିତ ଉଦ୍ୟମରେ ଚଳିତ ମାସ ୫ ତାରିଖରେ ଆରମ୍ଭ ହୋଇଥିବା ସମର କୋଚିଂ କ୍ୟାମ୍ପ ସୋମବାର ଉଦଯାପିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ମାନନୀୟ ଦକ୍ଷିଣାଞ୍ଚଳ ଆଇଜି ଶ୍ରୀ ସତ୍ୟବ୍ରତ ଭୋଇ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ଜିଡିଏଏର କାର୍ଯ୍ୟକାରୀ ସଭାପତି ଡକ୍ଟର ଏନସି ପାଢ଼ୀ ଯୋଗଦେଇ ସମର କୋଚିଂ କ୍ୟାମ୍ପରେ ଉତ୍ତମ ପ୍ରଦର୍ଶନ ଖେଳ କରିଥିବା ୬ଟି ଖେଳ ଆୟୋଜନ ହୋଇଥିଲା।
ଜିନ୍ଦଲ ସ୍ପୋର୍ଟସ୍ କ୍ଲବ୍ ଆମକୁ ସପୋର୍ଟ କଲା, ତା ଦ୍ୱାରା କିଛି କିଛିଟା ଆମର ହେଇଗଲା। ଆଉ ଏ ବର୍ଷ ୬ଟା ଗେମ୍ରେ ଆମେ କରିଛୁ: ଏଥେଲେଟିକ୍, ବାସ୍କେଟବଲ୍, ବକ୍ସିଂ, ଫୁଟବଲ୍, କ୍ରିକେଟ ଆଣ୍ଡ ଖୋଖୋ। ଯେହେତୁ ବ୍ରହ୍ମପୁରରେ ଏବେ ସେମିତି ସୁବିଧା ନାହିଁ ଗୋଟେ ପଡ଼ିଆରେ କରିବା ପାଇଁ, ତେଣୁ ଆମେ ବିଭିନ୍ନ ପଡ଼ିଆରେ କରିଛୁ। ମାନେ ବ୍ରହ୍ମପୁର ଷ୍ଟାଡ଼ିୟମରେ ବାସ୍କେଟ, ଏଥେଲେଟିକ୍ ଆଣ୍ଡ ବକ୍ସିଂ କଲୁ, ଖଲିକୋଟ ପଡ଼ିଆରେ ଆମେ ଫୁଟବଲ୍ କଲୁ, ଏସ୍ପି ଅଫିସ୍ ଗ୍ରାଉଣ୍ଡରେ ବାସ୍କେଟବଲ୍, ଆମେ ଇଞ୍ଜିନିୟର ସ୍କୁଲରେ ଏଥେଲେଟିକ୍। ସୋ ଡିଫରେଣ୍ଟ ଗେମ୍ସରେ କଲୁ। ବହୁତ ପିଲା ଆସୁଥିଲେ କ୍ୟାମ୍ପ ନେବାକୁ, କିନ୍ତୁ ଆମେ ଲିମିଟ୍ ରଖିଛୁ, କେଉଁ ଗେମ୍ରେ 50, କେଉଁ ଗେମ୍ରେ 60, ଏମିତି ମ୍ୟାକ୍ସିମମ୍ ରଖିଛୁ, କାହିଁକିନା ସମସ୍ତଙ୍କୁ ଦେଲେ କୋଚିଂ ଦେବା ଅସୁବିଧା ହେବ, ତେଣୁ ଦେଇଛୁ। ଆଉ ବହୁତ 15 ଦିନ ହେଲା ପିଲା କୋଚେସ୍ ମାନେ ଆମେ ପ୍ରତି ଗେମ୍ରେ ତିନିଟା ଚାରିଟା ଲେଖେ କୋଚ୍ ଥିଲେ ଆଉ ସମସ୍ତେ ଭଲ ଟ୍ରେନିଂ ଦେଇଛନ୍ତି। ଆଶା ଯେ ପିଲାମାନେ ଆଗକୁ ଗଞ୍ଜାମ ପାଇଁ କିଛି କରିବେ। ପ୍ଲେୟର୍ସମାନଙ୍କୁ ପୁରସ୍କୃତ କରାଯାଇଛି। ସେମାନେ ହେଲେ ଆମର ଯେଉଁମାନେ ବେଷ୍ଟ ଡିସିପ୍ଲିନ୍, ଯେ କ୍ୟାମ୍ପ ପିରିୟଡ଼ରେ ଡିସିପ୍ଲିନ୍ ଆଉ ଭଲ ସିନସିୟର ପ୍ରାକ୍ଟିସ୍ କରିଛନ୍ତି, ତାଙ୍କ ପାଇଁ ଆମେ ଗୋଟେ ଗୋଟେ ଛୋଟ ପୁରସ୍କାର ରଖୁଛୁ, ଯେମିତି ପିଲାମାନେ ଆଉ ତାଙ୍କୁ ଦେଖି ଆଗକୁ ସବୁ ବଢ଼ିବେ। ଆଉ ସମସ୍ତଙ୍କୁ ତ ସାର୍ଟିଫିକେଟ୍ ବି ଦିଆଯାଇଛି। ତ ଷ୍ଟାଡିୟମ୍ ଅଥରିଟି ଆପଣମାନେ ପଚାରିପାରିବେ, ଆମେ ତ ଷ୍ଟାଡିୟମ୍ ଅଥରିଟି ନାହିଁ। ଆମେ ଷ୍ଟାଡ଼ିୟମ୍ରେ ଆମେ ବି ନେଲେ ପରମିସନ୍ ନେଇ କରିବାକୁ ପଡ଼ୁଛି, ଆଉ ଏଥିପାଇଁ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟରୁ ପରମିସନ୍ ଆଣୁଥିଲୁ। ତେଣୁ ଆପଣମାନଙ୍କ ମାଧ୍ୟମରେ ପଚାରିବା କଥା, କେବେ ହେଉଛି ଷ୍ଟାଡ଼ିୟମ୍, କିନ୍ତୁ ପୂର୍ଣ୍ଣାଙ୍ଗ ହେବ, କେବେ ଖୋଲିବେ? ଆପଣମାନଙ୍କୁ ବହୁତ ଧନ୍ୟବାଦ, ଆପଣ ସେଇଟା ପଚାରନ୍ତୁ।
ଏଇଟା ବହୁତ ଭଲ ପଦକ୍ଷେପ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ତରଫରୁ ଯେ ଯେଉଁ ସମର କ୍ୟାମ୍ପ କରାହେଇଛି। ଏଠି ଛୋଟ ଛୁଆମାନଙ୍କୁ ୬ଟା ଡିସିପ୍ଲିନରେ ତାଙ୍କୁ ଶିଖାହେଇଛି। ଆଉ ଏଥିରେ ପ୍ରାୟ ସବୁ ବର୍ଗର ତାଙ୍କର ପୁଅ ଝିଅ ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଆଉ ସେଥିପାଇଁ ତାଙ୍କର ଯେଉଁ କୋଚ୍ ମାନେ କରିଛନ୍ତି, ତାଙ୍କର ଯେଉଁ କର୍ମକର୍ତ୍ତା ତାଙ୍କର ଯେଉଁ ପରିଶ୍ରମ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଏମିତି ଯେଉଁ କୋଚିଂ କ୍ୟାମ୍ପଟା ପ୍ରାୟ ପ୍ରତିବର୍ଷ ସେମାନେ ଜାରି ରଖନ୍ତୁ ଆଉ ବ୍ରହ୍ମପୁରରୁ ତାର ଯେଉଁ ଇତିହାସ ଅଛି ଯେ ବହୁତ ଭଲ ସ୍ପୋର୍ଟସ୍ ପର୍ସନ୍ କ୍ରିଏଟ୍ କରିବାର, ତାକୁ ସେମାନେ ଆଗେଇ ନେବେ। ଦେଖନ୍ତୁ, ସ୍ପୋର୍ଟସ୍ ଗୋଟେ ଆମର ଅବିଚ୍ଛେଦ ଅଙ୍ଗଟେ ଆମର ଲାଇଫ୍ର। ଏଇଟା ଗୋଟେ ମାନେ ଏମିତି ନୁହଁ ଯେ ସ୍ପୋର୍ଟସ୍ କେବଳ ମେଡ଼ାଲ ପାଇଁ କିମ୍ବା ଖେଳ ମାନେ ଗୋଟେ କମ୍ପିଟିସନ୍ ପାଇଁ ହେଉଛି, କିନ୍ତୁ ଏଇଟା ନିଜର ସ୍ୱାସ୍ଥ୍ୟ ପାଇଁ, ନିଜର ଗୋଟେ ହବି କ୍ରିଏଟ୍ କରିବା ପାଇଁ, ଲୋକଙ୍କ ନିଜ ଭିତରେ ଗୋଟେ ଫ୍ରାଟର୍ନିଟି, ଭ୍ରାତୃତ୍ୱ ଭାବ ସୃଷ୍ଟି କରିବା ପାଇଁ, ସବୁ ପାଇଁ ସ୍ପୋର୍ଟସଟା ଜରୁରୀ। ଆଉ ସମସ୍ତେ ପିକଅପ୍ କରିବା କଥା କିଛି ନା କିଛି ସ୍ପୋର୍ଟସ୍।
ଏଥିରେ ୩୫୦ ଜଣ ବାଳକ ବାଳିକା ଭାଗ ନେଇଥିଲେ। ଏଥେଲେଟିକ, ବାସ୍କେଟବଲ୍, ବକ୍ସିଂ, କ୍ରିକେଟ, ଫୁଟବଲ, ଖୋଖୋ ଭଳି ଖେଳରେ ଯୋଗ ଦେଇଥିବା ଖେଳାଳିମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ।
हमें एथलेटिक में आके बहुत कुछ सीखने को मिला। स्पेशली हमने कंबाइनिंग होके ठीक से खेला है और टीम मेंबर्स के साथ बहुत ही इंजॉय किया। नया कुछ सीखने को मिला है एंड I Hope आगे भी ऐसे चलते रहे।
ଭଲ ଚାଲିଥିଲା। ଥଳ ଆସୁଥିଲି ଆଉ ନଳ ଆଉ ଯାଉଥିଲି। ଫୁଟଷ୍ଟେପ୍ ଶିଖିଛି, ବକ୍ସିଂ ରିଙ୍ଗ କହିବା ଶିଖିଛି। ବହୁତ ଖୁସି ଲାଗୁଛି। Police officer.
ଏହି କାର୍ଯ୍ୟକ୍ରମରେ ସମସ୍ତ ଖେଳର କୋଚ୍ ଏବଂ ବହୁ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ପରିଚାଳନା କରୁଥିଲେ। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।